କ'ଣ କହିବା କହିଲେ? କାହାକୁ କହିବା, କିଏ ଶୁଣିବ? କମ୍ ସେ କମ୍ ଅନ୍ଧଭକ୍ତମାନେ ଆପଣ ଟିକେ ତ ବୁଝନ୍ତୁ। ଆପଣ ମୋଦିଙ୍କ ଭକ୍ତ ହୁଅନ୍ତୁ, ମୋଦିଙ୍କୁ ଭଲ ପାଆନ୍ତୁ, କିନ୍ତୁ ଭୁଲଟାକୁ ତ ଭୁଲ କୁହନ୍ତୁ। ମାଇନ୍ସ ନେଇଗଲେ, ଲକ୍ଷେ କୋଟି ନେଇଗଲେ, ଓଡ଼ିଶା ସରକାର ଲସ୍ ହେଲା, ସବୁ ବିକି ଚାଲିଲେ, ତା ବି ଆପଣ ବୁଝିଲେନି। ଆପଣମାନେ ବହୁତ ଲୋକ ବିଜନେସ୍ କରୁଛନ୍ତି, ଅନ୍ଧଭକ୍ତମାନେ ବି ବହୁତ ବଡ଼ ବଡ଼ ବିଜନେସ୍ କରୁଛନ୍ତି। କିଛି ଲୋକମାନେ ଲୋନ୍ ବି ନେଇଛନ୍ତି। ଆପଣ କହିଲେ ଆପଣଙ୍କ ଟଙ୍କାଟିଏ ଯଦି ଡିଫଲ୍ଟର ହେଉଛନ୍ତି, ବ୍ୟାଙ୍କ ବାଲା ଆସି ଆପଣଙ୍କ ଘରେ ବସୁଛି, ଆପଣଙ୍କ ବାପା ମା ଟେନସନ୍ ହେଉଛନ୍ତି, ଆପଣ ଟେନସନ୍ ହେଉଛନ୍ତି, ଧାର ଉଧାର କରି ଋଣ ସୁଝୁଛନ୍ତି। କିନ୍ତୁ ଏ ବାବୁଙ୍କୁ ଦେଖନ୍ତୁ, ଇଏ ହେଲେ ସୁଭାଷ ଚନ୍ଦ୍ରା, ଇଏ ବିଜେପିର MP ଥିଲେ। ସେ ଋଣ ନେଇଥିଲେ 22,006 କୋଟି। କ'ଣ କହିବି, 22,000 କୋଟି ମାଫ କରିଦିଆହେଲା, ଦେବାକୁ ପଡ଼ିବ 6 କୋଟି। ଏଥିରେ ଆପଣ ଖୁସି ତ? ଆପଣମାନେ ଦେଖୁଥିବେ, ଆପଣଙ୍କର ଭାଇ ହଉ, ପୁତୁରା ହଉ, ଭଣଜା ହଉ, ଭାଣିଜୀ ହଉ, ପାଠ ପଢ଼ିବାକୁ ଲୋନ୍ କରିଥିବ, ବାପା ମା ଚାକିରି କରିଥିବେ, ଲୋନ୍ ନେଇଥିବେ। ଯଦି ଲୋନ୍ ସୁଝି ପାରିଲେନି, ତାହେଲେ ବ୍ୟାଙ୍କ ଆସିକି ଆପଣଙ୍କ ଦୁଆରେ ବସିଲା। ଘରର ପରିସ୍ଥିତି ଖରାପ ହେଲା, ପିଲା ଅଧାରୁ ପାଠ ଛାଡ଼ିକିରି ଲୋନ୍ ସୁଝିବାକୁ ଆସି କେଉଁ ଜାଗାରେ ମୁଣ୍ଡ ଗୁଞ୍ଜିଲେ। ତାପରେ ଆମ ଦେଶର ବା ଆମ ରାଜ୍ୟର ଚାଷୀଙ୍କ କଥା ଦେଖନ୍ତୁ। ସକାଳୁ ଖାତା ଖଣ୍ଡେ ଧରି ବ୍ୟାଙ୍କର ବାବୁ ଚାଷୀଙ୍କ ଘରେ ପହଞ୍ଚି ଯାଉଛନ୍ତି, ଏମିତି ପ୍ରେସର କରୁଛନ୍ତି ଯେ ସେ ସୁଇସାଇଡ଼ କରିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ଯିଏ 22,000 କୋଟି ଟଙ୍କା ଲୋନ୍ ନେଇଛି, ସେ କ'ଣ ସୁଝିବାର ବାଟ ନାହିଁ? ଆଉ ତାର କିଛି ନଥିଲା, ତାକୁ ଦେଇଦେଲେ। ରାଜନୀତି କରୁଛେ, ରାଜନୀତି କରିବା, କିନ୍ତୁ ଦେଶକୁ ମାଟିକି ବିକିକି ରାଜନୀତି ନୁହେଁ। ଆଗ ମାଟି, ତାପରେ ଆଜ୍ଞା ପାଟି। ଆପଣ ତାଙ୍କ ଅନ୍ଧଭକ୍ତ ହୁଅନ୍ତୁ, ମନା ନାହିଁ, କିନ୍ତୁ ଭୁଲଟାକୁ ତ ଭୁଲ କୁହନ୍ତୁ। କମ୍ ସେ କମ୍ ଯେମିତି ଜେନ୍ ଜି ଆବାଜ ଉଠିଲା, ସେମିତି କମ୍ ସେ କମ୍ ତାଙ୍କ ପାଖରେ ତ ପହଞ୍ଚୁ। 22,000 କୋଟି ଆଜ୍ଞା, ଏଇଟା କ'ଣ ଛୋଟ ଆମାଉଣ୍ଟ? ଆମର କୋଟିଏ ଟଙ୍କା ଟ୍ୟାକ୍ସ ଯଦି ଆମେ ଦେଇପାରିନେ, ଆମ ଉପରେ ଆକ୍ସନ୍ ହେଉଛି, ଆପଣଙ୍କ ପାଖରେ ଆସି ବ୍ୟାଙ୍କ ବାଲା ବସୁଛନ୍ତି। କିନ୍ତୁ କ'ଣ ଏ କଥା? ଏବେ ସମୟ ଅଛି, ସମୟ ପୂର୍ବରୁ ଚେତି ଯାଆନ୍ତୁ। ଆପଣଙ୍କ ପୁଅ ନାତି ଆପଣଙ୍କ ଫଟୋ ଦେଖିକିରି ଗାଳି ନ ଦିଅନ୍ତୁ। ଆଶା କରୁଛି ଦଳ ମତ ନିର୍ବିଶେଷରେ ରାଜନୈତିକ ଉପରକୁ ଉଠି ସମସ୍ତେ ଏ କଥାକୁ ବିରୋଧ କରନ୍ତୁ। ବିରୋଧ ଦେଖି କମ୍ ସେ କମ୍ ଅମିତ ଶାହା ଓ ନରେନ୍ଦ୍ର ମୋଦିଙ୍କର ମନମୁଖୀ କାମ କରିବା ବନ୍ଦ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ନମସ୍କାର।